କେଣିକି ଯାଉଛୁ ମୋ ମନୁଆ ହାତୀ ବାବୁରେ, କେଣିକି ଯାଉଛୁ ମୋ ମନୁଆ ହାତୀ, ଖସି ପଡ଼ିବୁ ପଥ ଖସଡ଼ା ଅତି, ଗଲେ ବିପତି ମନରେ ଗଲେ ବିପତି, ଘର ଛାଡ଼ିଲେ ତୋତେ ହେବ ଦୁର୍ଗତି। ବାବୁରେ, ଏଠି ମହାପୁରୁଷମାନେ ଯୁଗ ନିର୍ମାଣକାରୀ, ଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ, ସତର୍କ ବାର୍ତ୍ତା ଦେବା ପାଇଁ ଏଇ ଭବିଷ୍ୟ ମାଳିକାରେ ସୁନ୍ଦର ଭାବରେ ବୁଝାନ୍ତି। ରେ ମନ, ତୁ କୁଆଡ଼େ ଯାଉଛୁ? କେଣିକି ଯାଉଛୁ ମୋ ମନୁଆ ହାତୀ, ଖସି ପଡ଼ିବୁ। ତେଣୁ ଏ କଳି ଯୁଗରେ ଆମ ମନ କଳି ସହିତ ଲିପ୍ତ ହେଇଯାଉଛି। କଳି ରାଜା ଆମକୁ ଶାସନ କରୁଛି। ସେଥିପାଇଁ କଳି ରାଜା କେଉଁମାନେ ନା କଳିରେ ଯେଉଁମାନେ କହିବେ ଆମେ ମାନବକୁ ଶାସନ କରିବୁ। ବାବୁରେ, ଆପଣମାନେ ବିଚାର କରିବେ, ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ଲୁଣ୍ଠନ କରିବେ। ଯେତେବେଳେ ସେମାନେ ରାଜଗାଦିକି ଯିବା ପୂର୍ବରୁ କୁହ ତ କିଏ ଘରେ ଘରେ ନ ବୁଲିବେ? ସାଷ୍ଟାଙ୍ଗ ଦଣ୍ଡବତ। ବାବୁରେ, ଘରେ ଘରେ ମା ମାନଙ୍କୁ, ବାପାମାନଙ୍କୁ, ପିଲାମାନଙ୍କୁ ଲ ଭାଇ ଗୋଡ଼ ତଳେ ପଡ଼ିବେ। ତାପରେ ଚରଣ ଚୁଟିଆ ହେଇଯିବେ ରେ। କ'ଣ ଚରଣ ନା ଯାହାର ଚରଣ ଧରିବେ, ସେ ଯେତେବେଳେ ତାର ବିପତ୍ତିରେ ଯାଇ ପହଞ୍ଚିଥିବ, ତା ଚୁଟିଟାକୁ ସେ ଧରିବେ। କହିବେ ଏତେ ପଇସା ଦେ, ଏତେ ଟଙ୍କା ଦେ। ସିଏ ନ କହିବେ, ତାଙ୍କର ଚେଲା ଚାମଚାକୁ କହି ଏଇଭଳିଆ କରିବେ। ବ୍ରହ୍ମସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଲୁଣ୍ଠି ଖାଇବେ। ତେଣୁ ମାନ ସମ୍ମାନ ବୋଲି ନିଜତ୍ୱ କିଛି ରଖିବେନି। ସେଥିପାଇଁ ମହାପୁରୁଷ କହନ୍ତି, ଏ ଧନରେ ବାବୁରେ, କେତେ ବାଟ ଯିବୁ, କେତେ ଦିନ ରାଜୁତି କରିବୁ? ଟିକେ ସ୍ନେହ ରଖ, ଶ୍ରଦ୍ଧା ରଖ, ପ୍ରେମ ରଖ, ବାତ୍ସଲ୍ୟ ରଖ। ବାବୁରେ, ଏ ତୁମେ କହିବ ବାବା ସେଗୁଡ଼ାକ ଆମେ ରଖି କ'ଣ ହବ, ଆମ ପରିବାର କେମିତି ଚଳିବ? ହଉ ଚଳା ଚଳା, କେତେ ଦିନ, କିଏ କାହାର? ଜନ୍ମ ହୋଇଲେ ନିଶ୍ଚୟ ମରିରେ ଉଦ୍ଧବ, ସଂସାର ନୁହଁ କାହାରିରେ ଉଦ୍ଧବ। ବାବୁରେ, ଅନୁଭବ କର ଯେ ଯେଉଁମାନେ କହୁଛନ୍ତି ଆମେ ହେଉଛୁ ରଜା, ଆମେ ମନ୍ତ୍ରୀ, ବାବୁରେ ଟିକେ ଗୁରୁ ଗୁରୁଜନକୁ ମାନ। ଏ ଦମ୍ଭ ଗର୍ବ ଗାର୍ବା ତୁମର ଚିରଦିନ ପାଇଁ ରହିବନି। ଗୋଟିଏ ତମ ଶରୀର ଭିତରେ ଯୋଉଟା ଲୋମ ପାଚିଯିବ, ତା ଦେହକୁ ତମର ଯେତେ ଯାହା ଠୁଳ କରି ରଖିଥିବ ଅଣ୍ଟିବନି ରେ। କ'ଣ ଗୋଟିଏ ଲୋମ ମୂଳ ପାଚିଗଲେ କୁଆଡ଼କୁ ସିଏ ଧସେଇ ଯିବ। ବାରମ୍ବାର ଔଷଧ ଖାଇ ଚାଲିଥିବ, ଦୁର୍ବଳ ଏ ଶରୀରଟା ପଚି ଯାଇଥିବ। ବାବୁରେ, ପରୀକ୍ଷାରୁ ମିଳିବ କ'ଣ? ତା ଶରୀର କ୍ୟାନ୍ସର ହେଇଯାଇଛି। ବାବୁରେ, କେତେ ପଇସା ରୋଜଗାର କରିବ, କେତେ ପଇସା ମାରି ଖାଇବ? ଏ ଦୁନିଆ କାହାରି ନୁହେଁ ରେ। କିଛି ଦେଇ ଦେଇ ଯା, ଦେଇ ଯା କିଛି, ଏଠି ନବାକୁ କିଛି ଆସିନ। ୟା ନା ହଉଛି ଦୁନିଆ।